କଦଳୀ ଗଛର ଫୁଲ, ୟାକୁ ଆମ ପଟେ ଭଣ୍ଡା କୁହନ୍ତି। ଅନ୍ୟ ପଟେ କ'ଣ କହୁଥିବେ ତ ମୁଁ ଜାଣିନି, କିନ୍ତୁ ଆମ ପଟେ ଭଣ୍ଡା କୁହନ୍ତି।
ଏତିକି ବୋତଲ ୟୁଜ୍ କର, ସବୁ କାଲି ଧୋଇ ଧୋଇ ସବୁ ଗୁଣ୍ଡ ଦେଇକି ଧୋଇକି ରଖିଛେ ପଟି ଭିତରେ।
ଆଜି ଆମେ ୟାର ଗୋଟେ ରେସିପି କରିକି ଆପଣଙ୍କୁ ଦେଖିବୁ, କଦଳୀ ଫୁଲର ସନ୍ତୁଳା।
ଧୋଇ ଧୋଇ ସବୁ ସଫା କରିକି ରଖିଦେଇଛେ।
ତ ଦେଖୁଛନ୍ତି, ଏଇଟା ଫୁଲଟା ଏତେ ବଡ଼, କିନ୍ତୁ ଏତିକି ବଡ଼ଟା ଦିଆଯାଏ।
ପଟି ଅଛି ପାଖରେ।
ତାର କେବଳ ଦେଖୁଛନ୍ତି ନାନୀ ଯେଉଁଟା ଛଡ଼ଉଛି, ଯେଉଁ ଫୁଲ ଟାଇପ୍ର ଅଛି, ସେଇଟାକୁ ହିଁ ଦିଆଯାଏ। ଦେଖିବେ, ଏଇଟା ସେ ଛଡ଼େଇଲା, ସେ ଯେଉଁ ଭିତରେ ଯେଉଁଗା ଅଛି, ଏଇଗୁଡ଼ା ଯେଉଁଗୁଡ଼ା ସେ କାଢ଼ିକି ରଖିଲା, ସେଇଗୁଡ଼ା ହିଁ ଦିଆଯାଏ। ଆଉ ଅନ୍ୟ ଜିନିଷ ସବୁ ଫୋପଡ଼ାଯାଏ। ତା ଭିତରୁ ବି ପୁଣି କିଛି ଗୋଟେ ଶିରା ଟାଇପ୍ର ବାହାରେ, ତାକୁ କାଢ଼ି ଦିଆଯାଏ। ଆମେ ଦେଖାଉଛୁ ଆପଣଙ୍କୁ। ଏଇ ରେସିପିଟା ଆକ୍ଚୁଆଲି ଆମେ ଆମ ଆଈଙ୍କଠୁ ଶିଖିଛୁ। ସିଏ ଛୋଟବେଳେ କ'ଣ କରୁଥିଲେ, ଆମକୁ ପତ୍ରରେ ପୋଡ଼ିକି ଦେଉଥିଲେ ଏଇଟା। ସେଇ ରେସିପିରେ ବି ଆପଣଙ୍କ ସହିତ ଆମେ କେବେ ଗୋଟେ ସେୟାର କରିବୁ। ଆଉ ଆମେ ଏଇଟା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ନିଜେ କରୁଛୁ। ୟା ପୂର୍ବରୁ କେବେ ମାନେ ନିଜେ ଏମିତି କରିନଥିଲୁ। ମାମୁଁ ଘରେ ଆଈ କରନ୍ତି, ଏଠି ମା କରେ, ମାନେ ଆମେ କେବେ କରିନଥିଲୁ। କିନ୍ତୁ ବହୁତ ଟେଷ୍ଟି ଲାଗେ, ଏତିକି ଟେଷ୍ଟି ଲାଗେ ନା, ବହୁତ ସୁନ୍ଦର ଲାଗେ ଆଇଟମ୍ଟା। ଆପଣ ଯଦି କେବେ କରିକି ଦେଖିବେ, ଖାଇବେ, ବହୁତ ବଢ଼ିଆ ଲାଗେ। ହଁ, ଏଠି ଆଉ ଗୋଟେ ଅଛି। ଦୁଇ ପ୍ରକାର କଦଳୀ ଥାଏ। ଗୋଟେ ହେଉଛି ପାଚିଲା କଦଳୀ ଗଛ, ଆଉ ଗୋଟେ ହେଉଛି କଞ୍ଚା କଦଳୀ ଗଛ। ତ ପାଚିଲା କଦଳୀ ଗଛର ଏଇ ଭଣ୍ଡାଟା ଭଲ ଲାଗେନି, ମାନେ ପିତା ଲାଗେ। କିନ୍ତୁ କଞ୍ଚା କଦଳୀ ଗଛର ଭଣ୍ଡାଟା ଭଲ ଲାଗେ। ଆଉ ଗୋଟେ କଥା ମନେ ରଖିଥିବେ, କଞ୍ଚା କଦଳୀ ଗଛରୁ ଭଣ୍ଡା ଆଣିଲେ ବି ନିଜେ କେବେ କାଟିବେନି। କଦଳୀଟା ଫଳି ସାରିଲା ପରେ ଯେଉଁଟା ପଡ଼ିବ ତା ସେଇଟା ଆଣିଲେ ମିଠା ଲାଗେ।
ଏଇଟା ବଢ଼ିଆ ଦେଖାଯାଉଛି ନା? କେମିତି ଦେଖାଯାଉଛି ଏଇଟା ଗୋଟେ?
ମକା।
ହଁ।
ଆମେ ଥରେ ସେମିତି କ'ଣ କରୁଥିଲୁ ନା, କଦଳୀଟା ଫଳି ସାରିନଥିଲା, ମାନେ କଦଳୀଟା ଯେତିକି ବଡ଼ ହେବା କଥା ସେତିକି ହେଇନଥିଲା। ଭଣ୍ଡାଟା ଆମେ ସେଇ ଗଛରୁ ତୋଳିକି ଆଣି ଆସିଥିଲୁ। ତ ଆମେ ସେଟାକୁ ବହୁତ ଟେଷ୍ଟି ଲାଗେ ନା, ତ ଆମେ ପୁରା ପ୍ରୋସେସ୍ ସବୁ ଘରେ ଏମିତି ହେଲା। ତ ଲାଷ୍ଟରେ ଖାଇଲା ବେଳକୁ ପୁରା ପିତା। ମାନେ ଟେଷ୍ଟଟା ଭଲ ଲାଗୁଥିଲା, କିନ୍ତୁ ଖାଇସାରିଲା ପରେ ପାଟିଟା ପୁରା ପିତା ହେଇଯାଇଥିଲା। ତ ଆମେ ପଚାରିଲୁ, ଏମିତି କ'ଣ ପାଇଁ ହେଲା? ତ ସେ କହିଲେ, କଦଳୀଟା ଆଉ ଟିକେ ହେଇଥାନ୍ତା, ତାପରେ ଭଣ୍ଡାଟା ଆଣିଥିଲେ ଭଲ ଲାଗିଥାନ୍ତା।
କେତେ ଟିକି ଟିକି ବାହାରିଲାଣି ନା, କେତେ ବଡ଼ ବଡ଼।
ସେଇଠୁ ଜାଣିଲୁ, ନାଇଁ, ଏମିତି ବି ହୁଏ।
କଦଳୀଟା ଗୋଟେ ଏମିତି ଜିନିଷ, ତାର କିଛି ପକାଯିବ ନାହିଁ। ଏଇଟା ତାର ଫୁଲଟା, ଭଣ୍ଡାଟା, ଏଟା ବି କାମରେ ଲାଗିବ, ମାନେ ଖାଇହେବ। ପୁଣି ଯେଉଁ ମଞ୍ଜାଟା, ତାର ଯେଉଁ ଗଛର ମଞ୍ଜା, ସେଟା ବି ନଷ୍ଟ ହେବାର ନାହିଁ। କଦଳୀ ପତ୍ରଟା ବି କେତେ କାମରେ ଲାଗେ। ପୁଣି କଦଳୀ ବି, କଦଳୀ ଚୋପା ବି। ମାନେ କଦଳୀଟା ଏମିତି ଗୋଟେ ଜିନିଷ, ତାର କିଛି ଗୋଟେ ଜିନିଷ ନଷ୍ଟ ହେବନି। ପୁରା ଭିତରକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଆଇ ଦିଏ ଯେ ହେନେ ଆମେ ସେଟା ଜାଣିବାନି। ପୁରା ମାନେ ମିଞ୍ଚୁ ମିଞ୍ଚୁ ପର୍ଯ୍ୟନ୍ତ ଦେଇଥାଏ। ଆଇ ଛଡ଼େଇ ପାରେ ସେଟା, ମୁଁ ଛଡ଼େଇ ପାରିବିନି, ଜାଣିବି ତ ନାହିଁ। ଏଇଗୁଡ଼ାରେ ବି ବାହାରିବାଟା କଷ୍ଟ। ତାର ଯେଉଁ ଏଇଥିରୁ ଏଇଟା ଏମିତି ଗୋଟେ ପ୍ଲାଷ୍ଟିକ୍ ଟାଇପ୍ର ଗୋଟେ ଏଇ ପରିକାଟା ବାହାରିବ, ଏଇଟା ବି ଫୋପାଡ଼ି ଦିଆଯିବ। ଏଇଟା ବି ଗୋଟେ ଫୋପାଡ଼ି ଦିଆଯିବ। ଏଇ ଦୁଇଟା ରହିବା କଥା ନାହିଁ ଏଠି। ଏଇ ଦୁଇଟା ମାନେ ସିଝିବ ତ ନାହିଁ, ଯଦି ଖାଇଲେ ବି ଏଇଟା ପେଟ ଖରାପ ହୁଏ। ଏଇ ଦୁଇଟା ଜିନିଷ କାଢ଼ିଦେଲେ ତାପରେ ଏଇ ଜିନିଷଟାକୁ ଟିକେ ହାଲକା ବମ୍ଫେଇ ଦେଇକି କଲେ ଭଲ ଲାଗିବ। ଆକ୍ଚୁଆଲି ଏଇ ଜିନିଷଟା ନା ମେହନତ ଯେମିତି ନା ଟେଷ୍ଟ ବି ସେମିତି। ଟାଇମ୍ ଲାଗେ, ହେଲେ ବି ଟେଷ୍ଟ ଭଲ ଲାଗେ।
ଜିନିଷଟା ଖାଇବା ପାଇଁ ଯେତିକି ଟେଷ୍ଟି, ତା ପାଇଁ କଷ୍ଟ ବି କରିବା ପାଇଁ ପଡ଼େ। ମାନେ ବେଶୀ ଟିକେ ବୋରିଂ କାମ କଲେ ଏଇଟା ଛଡ଼େଇବା। ନାନୀ ଯେଉଁ ଛଡ଼ଉଛି ଦେଖିବେ, ଏଇଟା ଯେଉଁ ଛଡ଼ଉଛି, ତାର ଭିତରେ ଯେଉଁ କହିଲା ସେ ପ୍ଲାଷ୍ଟିକ୍ ପାଇଟା ଗୋଟେ, ଏଇଟା ଗୋଟେ, ଆଉ ଏଇଟା ଗୋଟେ, ଏଇ ଦୁଇଟା ଯେଉଁ ଛଡ଼େଇବା, ଏଇ ମାନେ ଏତେ ଗୁଡ଼େ ଫୁଲ ନା, ତା ସବୁ ଗାରୁ କାଢ଼ିବା, ଏଇଟା ଟିକେ ବୋରିଂ ଲାଗେ। ବାକି ଆଉ ହଁ, ତ ସେଇ
ମେହନତ ବି ବହୁତ। ଟାଇମ୍ ବି ଲାଗେ ଟିକେ ହେବା ପାଇଁ, ବହୁତ ଟାଇମ୍ ନିଏ। ମାନେ 20 ମିନିଟ୍ ଅଧଘଣ୍ଟା ପାଖାପାଖି ସନ୍ତୁଳିବା ପାଇଁ ପଡ଼େ ତାକୁ।
ମାନେ ଟିକେ ଟାଇମ୍ ଟେକିଂ, କିନ୍ତୁ
କଦଳୀର ସବୁ ଜିନିଷଟା ଏବେ କଦଳୀର ସବୁ ଜିନିଷଟା, ତା ଚୁପାଟା ବି ସେମିତି ଟିକେ ଟାଇମ୍ ଲାଗେନି ନା ଚୁପା। ଯେଉଁ ଛଡ଼େଇ ସାରିଲା ପରେ ନା ତାକୁ ପାଣିରେ ପକାଇଦେବେ। ଏମିତିରେ ଖାଲି ରଖିଦେଲା ମାନେ କଳା ଟାଇପ୍ର ହେଇଯିବ। ଏଇଟା ଦେଖନ୍ତୁ, ଏଇ ଟାଇପ୍ର କଳା ପଡ଼ିଯିବ। ତ ପାଣିରେ ପକାଇଦେବେ ଟିକେ। ପାଣିରେ ପକାଇଲା ପରେ ତାକୁ ଛାଣି ଦେଇକି ଏଇ କଡ଼େଇରେ ମୁଁ ଟିକେ ବମ୍ଫେଇ ନେବି। ବମ୍ଫେଇ ଦେଲା ପରେ ପୁଣି ଗ୍ରାଇଣ୍ଡିଙ୍ଗ କରିକି ତାକୁ ମସଲା ଦେହରେ ସନ୍ତୁଳି ଦେବା ପାଇଁ ପଡ଼ିବ। ଆକ୍ଚୁଆଲି ଏଇଟା ବମ୍ଫି ଗଲାଣି, ଦେଖନ୍ତୁ। ହଁ, ଆଉଚି। ବମ୍ଫି ଗଲାଣି। ବମ୍ଫି ଟିକେ, ବେଶୀ ସମୟ ବମ୍ଫେଇବେନି, ବାସ୍ ଖାଲି ତାର ଯେଉଁ କଷା ପାଣିଟା ଥାଏ ନା, କଷା ପାଣିଟା ଯିବା ପାଇଁ ହିଁ ଅଳ୍ପ ପାଣି ଦେଇକି ଟିକେ ହାଲକା ବମ୍ଫେଇ ଦେବେ। ତାପରେ ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଏଠି ଆକ୍ଚୁଆଲି ଯେଉଁ କଦଳୀ ଫୁଲଟାକୁ ସିଝେଇ ନେଇଥିଲି। ତାପରେ ସିଝେଇଲା, ସିଝେଇ ତ ନାହିଁ, ବମ୍ଫେଇ ଦେଇଥିଲି ଟିକେ। ବମ୍ଫେଇଲା ପରେ ତାକୁ ଦେଖନ୍ତୁ, ଏଇପରିକା ଗ୍ରାଇଣ୍ଡର ଟିକେ କରିଦେବେ। ଗ୍ରାଇଣ୍ଡର ହଉ, ବାଟିଲେ ବି ଭଲ, ଗ୍ରାଇଣ୍ଡର ଟିକେ କରିଦେଲେ ବି ଭଲ। ପୁରା ପୁରା ପେଷ୍ଟ କରିବେନି, ଟିକେ ଖଦା ଖଦା ଟିକେ ଥିବ। ତାପରେ ୟା ଦେହରେ ମସଲା, ୟା ଦେହରେ ହିଁ ମସଲା ଟିକେ ଦେଇଦେବେ। ଆଉ ମସଲାରେ ଯଦି ବାଦାମ, କଞ୍ଚା ବାଦାମ ଟିକେ ମିଶେଇକି ଗ୍ରାଇଣ୍ଡର କରିବେ ତାହେଲେ ଭଲ। ଏଠି ମୁଁ ମସଲା ଦେଇଛି। ମସଲା ମାନେ ଆମେ ତ ଏବେ ସାଧା ଖାଉଛୁ ନା, ତ ଏଠି ଦେଇଛି ମୁଁ ଲଙ୍କା, ଜିରା, ଅଦା ଆଉ ଯେଉଁ କଞ୍ଚା ବାଦାମ ତାକୁ ଦେଇଛି। ଆଉ ଯେଉଁ କୁହନ୍ତୁ ପୋସ୍ତ ଟିକେ ଦିଆହେଇଛି, ଚାରମଗଜ ବି ଟିକେ ଦିଆହେଇଛି। ଦେଇକି ଏମିତି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ଯଦି ଆପଣ ପିଆଜ ରସୁଣ ମସଲା ଦେଲେ ବି ତା ଦେହରେ ଟିକେ ଯେଉଁ ଆମର ବାଦାମ, କଞ୍ଚା ବାଦାମ ଟିକେ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେଲେ ଭଲ ହେବ। ତାପରେ ହଳଦୀ, ଲୁଣ ସବୁ କିଛି ୟା ଦେହରେ ଦେଇ ଦେଇ ସାରିକି ଗୋଳେଇ ଦେଇକି ଟିକେ ୟା ଦେହରେ ଟିକେ ଅଧିକ ତେଲ ଖାଏ, ଟିକେ ତେଲ ଦେଇକି ତାପରେ ପୁରା ଭାଜିବେ, ସନ୍ତୁଳି ଦେବେ ଆଉ ପୁରା ପାଣିଟା ମରିବା ପର୍ଯ୍ୟନ୍ତ। ଆଉ କଲର୍ ଲଙ୍କା ଟିକେ ଦେଇଦେବେ, ହଳଦୀ ଟିକେ ପକେଇଦେବେ। ଏଇଟା ଯେହେତୁ କଦଳୀ ଏଇଟା ନା, ତ ଯେତେ ହଳଦୀ ଦେଲେ ବି ଟିକେ ମାନେ ଅଣହଳଦିଆ ଦେଖାଯିବ। କଦଳୀ ଜିନିଷଟାରେ ସେ ମଞ୍ଜାରେ ଦିଅନ୍ତୁ, କଦଳୀରେ ଦିଅନ୍ତୁ, ଯେତେ ଦେଲେ ବି ତା କଲର୍ଟା ଠିକ୍ ଆସେନି। ତ ବାସ୍ ସ୍ୱାଦ ହିସାବରେ ହିଁ ଟିକେ ହଳଦୀ ପକାଇଦେବେ ଦେଖିକି। ଲୁଣ ବି ମୁଁ ପକାଇ ଦେଇଥିଲି, ଲୁଣ ବି ପକାଇଦେବେ ଟିକେ। ଏଇ ସବୁ ମିଶାଇଲା ପରେ ଲାଷ୍ଟରେ ଟିକେ ଲୁଣଟା ଦେବେ। ଆଉ ଏଇଟା ଆକ୍ଚୁଆଲି ଟିକେ ଟାଇମ୍ ଲାଗେ, ମାନେ 15-20 ମିନିଟ୍ ଖଣ୍ଡେ ପୁରା ଲୋ ଫ୍ଲେମ୍ରେ ବସେଇବା ପାଇଁ ଟିକେ ପଡ଼େ। ୟାକୁ ଯେତେ ଅଧିକ ସମୟ ଟିକେ ସନ୍ତୁଳିବେ ସେତେ ଭଲ ଟେଷ୍ଟ ଲାଗେ, ଭାଜି ହେଇଯାଏ ଭଲସେ ନା। ଟିକେ ପାଣି ଅଂଶଟା ପୁରା ମରିଗଲେ ବନ୍ଦ କରିଦେବେ। ଦେଖନ୍ତୁ, ଏବେ କଦଳୀ ଫୁଲରୁ ଯେଉଁ ତା ପାଣି ପୁରା ମରିଯାଇଛି, ଏଇଟା ଏବେ ରେଡ଼ି ହେଇଯାଇଛି। ଏଇପରିକା ହେଲେ ଓହ୍ଲେଇ ଦେବେ। ପୁରା କଦଳୀ ଫୁଲ ସନ୍ତୁଳା ରେଡ଼ି। ତ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଥରେ। ଆମ ଭଣ୍ଡା ଯେଉଁ କଦଳୀ ଫୁଲ ସନ୍ତୁଳା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଆଉ ଆପଣମାନେ ବି ଘରେ ଥରେ ଲେଖାଏଁ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗେ। ଟ୍ରାଏ କଲେ ହିଁ ଜାଣିବେ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ ତ ନିଶ୍ଚୟ ଦେବେ। ଯଦି ଆମ ଭିଡ଼ିଓକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ।
ତ ନିହାତି ସବସ୍କ୍ରାଇବ୍ କରିଦେବେ।